ଆକ୍ଚୁଆଲି ଯେତେବେଳେ ବର୍ଷେ ତଳେ ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ମନରେ ତ ବହୁତ ସ୍ୱପ୍ନ ଥିଲା ଯେ ସମସ୍ତଙ୍କୁ ଏକାଠି କରିକିରି ଆଉ ଏକାଠି ନେଇକି ଆଗକୁ ବଢ଼ିବୁ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ। କିନ୍ତୁ ଆମେ we were not sure କି ଆମେ କେତେ କରିପାରିବୁ। କିନ୍ତୁ ବର୍ଷେ କେମିତି ବିତିଗଲା ଜଣାପଡ଼ିଲାନି। ଗୁଡ଼ାଏ ୱାର୍କସପ୍ କଲୁ, ଗୁଡ଼ାଏ ଟ୍ରେନିଂ ପ୍ରୋଗ୍ରାମ୍ କଲୁ, ଜର୍ଣ୍ଣାଲିଷ୍ଟମାନଙ୍କର, ଓମେନ୍ ଜର୍ଣ୍ଣାଲିଷ୍ଟମାନଙ୍କର କାପାସିଟି ବିଲ୍ଡିଂ କଲୁ ଆଣ୍ଡ ତା ସହିତ ଅନେକ ପ୍ରୋଗ୍ରାମ୍ ଗୁଡ଼ାକ କରିଛୁ, ଯେଉଁଥିରେ କି ସେମାନଙ୍କର ବି ଗୋଟେ କନଫିଡେନ୍ସ ବିଲ୍ଡିଂ ହେଲା। ଏଇଟା ଗୋଟେ ଆମ ପାଇଁ ଗୋଟେ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଗୋଟେ ଆତ୍ମସନ୍ତୋଷ, ଏତେ ଗୁଡ଼ାଏ ମାନେ ମହିଳାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ କରିୟର ଷ୍ଟାର୍ଟ କରୁଥିଲୁ, ଆମ ପଛରେ କେହି ନଥିଲେ। ଆଜିର ଡେଟ୍ରେ ଆଟଲିଷ୍ଟ ଆମେ ଜଣେ ଜଣଙ୍କ ପାଇଁ ଅଛୁ।
ଖାଲି ଫାଉଣ୍ଡେସନ ଡେ ସେଲିବ୍ରେଟ କରାଗଲା ନା କଣ ନୂଆ ହୋପ୍ ରହିଲା ଆସନ୍ତା ବର୍ଷ ପାଇଁ କଣ ସବୁ କରାଯିବ? Silent please, please, quiet, quiet. Madam
ହଁ, କ'ଣ କହିବି? ପଚାର, କ'ଣ ପଚାର?
କୁହନ୍ତୁ। ପ୍ରଥମ ବର୍ଷ ପୂର୍ତ୍ତି ହେଲା, କଣ ଆଗକୁ ନୂଆ ହୋପ୍ ରହିବ, କଣ ସବୁ କାର୍ଯ୍ୟକ୍ରମ ଆଉ ଆଗକୁ ନିଆଯିବ, କେମିତି କଣ କରାଯିବ ଜର୍ଣ୍ଣାଲିଜମ?
ଆଜି ତ ଆମେ ନର୍ଥ ଇଷ୍ଟରୁ ଜର୍ଣ୍ଣାଲିଷ୍ଟ ପେଟ୍ରିସିଆ ମୁଖିମକୁ, ସେ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ, ତାଙ୍କୁ ଡାକିଥିଲୁ। ଦୀପା ଅଧିକାରୀ ଯିଏକି ସେ ବି ଜର୍ଣ୍ଣାଲିଷ୍ଟ, ତାଙ୍କୁ ଡକା ହେଇଥିଲା। ଆଉ ଆମେ ଦୁଇଟା ସେସନ୍ କଲୁ। କିଛି ମହିଳା ଆଚିଭର୍ସକୁ ଡାକିଥିଲୁ, ଯେଉଁମାନେ କି ନିଜ ଲେଭେଲରେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ କାମ କରିକି ଆଗକୁ ବଢ଼ିଛନ୍ତି। ଦେ ୱାର୍ not journalist, କିନ୍ତୁ ସେମାନଙ୍କର କଥା ବି କେମିତି ଷ୍ଟୋରି ଟେଲିଂରେ ଆସିବା କଥା, ପ୍ରୋଜେକ୍ଟ ହେବା କଥା, ସେ ଉପରେ ବି ଆମେ ସେସନ୍ ଗୁଡ଼ାକ କଲୁ। ଆଗକୁ ଆଶା ରହିଛି କି ଆହୁରି ଆହୁରି ଭଲ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ୍ କରିବୁ, କିଛି ନୂଆ ଟେକ୍ନୋଲୋଜି ଉପରେ କିଛି କାମ କରିବୁ, ନୂଆ ଟେକ୍ନୋଲୋଜିକୁ ନେଇକିରି କିଛି ଟ୍ରେନିଂ ପ୍ରୋଗ୍ରାମ୍ କରିବୁ। ତା ସହିତ ଏବେ ଯେଉଁ ମିସ୍ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ ବହୁତ ହେଉଛି, ଖବରଟା କେତେ ସତ, ସୋସିଆଲ ମିଡ଼ିଆର ଯେଉଁ ବହୁଳ ବ୍ୟବହାର ଦ୍ୱାରା ମିସ୍ଇନଫର୍ମେସନ୍ର ବହୁତ ଚାନ୍ସେସ୍ ରହୁଛି, ତାକୁ କେମିତି କମ୍ବାଟ୍ କରିପାରିବେ ଜର୍ଣ୍ଣାଲିଷ୍ଟ ମାନେ, ସେ ଉପରେ ବି ପ୍ରୋଗ୍ରାମ୍ କରିବାର ପାଇପଲାଇନ୍ରେ ଅଛି।
ଗ୍ରାଉଣ୍ଡ ଜର୍ଣ୍ଣାଲିଜମକୁ ନେଇ ଗୋଟେ ଡିସ୍କସନ ଥିଲା। ମୋଷ୍ଟଲି ଗ୍ରାଉଣ୍ଡ ଜର୍ଣ୍ଣାଲିଷ୍ଟ ମାନେ ଯଦି ଦେଖିବା ଆଉ ସେଭଳି କାର୍ଯ୍ୟ କରିପାରୁନାହାନ୍ତି, ହୁଏତ କିଛି ବ୍ୟାରିୟର୍ସ ଥାଉ, ଏଭଳି ଏଇ ସବୁ ଟପିକକୁ ନେଇ ପୂର୍ବରୁ ବି ବହୁବାର ଡିସ୍କସନ ହେଇଛି, କିନ୍ତୁ ଏବେ ବି ସେଇ ସମାନ ସମସ୍ୟା ରହିଛି, ତାକୁ ନେଇ କିଛି କରାଯିବ?
ଦେଖନ୍ତୁ, ଯେମିତି ଆମ ଡିସ୍କସନ୍ରେ ଗୋଟେ ନିଷ୍କର୍ଷ ବାହାରୁଥିଲା ଯେ ଗୋଟେ ଜର୍ଣ୍ଣାଲିଷ୍ଟ ଯେତେବେଳେ ଏଇ ପ୍ରଫେସନକୁ ଆସେ, ସେ ଚ୍ୟାଲେଞ୍ଜେସକୁ ଜାଣିଥାଏ ନିହାତି ଭାବରେ, ଆଉ ସେ ଚ୍ୟାଲେଞ୍ଜେସକୁ ଓଭରକମ୍ କରିକି କେମିତି ଗ୍ରାଉଣ୍ଡ ରିପୋର୍ଟିଂ କରିପାରିବ, ସେ ଉପରେ ତାକୁ ଧ୍ୟାନ ଦେବା କଥା। ଦ୍ୱିତୀୟତଃ, ଗୁଡ଼ାଏ ବ୍ୟାରିୟର୍ସ ରହିଛି। ସମୟ ସମୟରେ ଆମର ସମୟ ଅଭାବ ଥାଏ, ଆମ ଅର୍ଗାନାଇଜେସନ୍ ଆମକୁ ପଠାନ୍ତିନି ଗ୍ରାଉଣ୍ଡ ଜିରୋକୁ, ସେଥିପାଇଁ ବୋଲି କମିଯାଏ। ଆଗରୁ ଯେତେ ଗ୍ରାଉଣ୍ଡ ଜିରୋ ହେଉଥିଲା, ଏବେ ଯଦି ଦେଖାଯାଏ, ଯଦି ଆପଣ ଦେଖିବେ, ଲୋକାଲ ଲେଭେଲରେ ବହୁତ ଷ୍ଟୋରି ଆଗକୁ ଆସୁଛି। ଆଗରୁ ଏତେ ଆସୁନଥିଲା। ଏବେ ରିଜନାଲରେ ସମସ୍ତଙ୍କର ଏଡିସନ୍ ହେଲାଣି। ସୋ ଗ୍ରାଉଣ୍ଡରେ ଯେଉଁ ଭଏସେସକୁ ମିଳୁଛି, କିନ୍ତୁ ଆହୁରି କିଛି ମିଳିବା କଥା ବୋଲି ମୁଁ ଭାବୁଛି।
ଠିକ ଅଛି।